ବଲାଙ୍ଗୀରରେ ଅଗ୍ନିକାଣ୍ଡ। ସର୍ଟ ସର୍କିଟରୁ ଜଳିଗଲା ଏକାଧିକ ଦୋକାନ ଘର। NH 26 Gandhinagar ପଡ଼ାରେ ଅଗ୍ନିକାଣ୍ଡ। ଗାଡ଼ି ପାର୍ଟ ଦୋକାନ ସହ ଅନ୍ୟ କିଛି ଦୋକାନରେ ଲାଗିଛି ନିଆଁ। ଆୟତ୍ତ କରିବାକୁ ଅଗ୍ନିଶମ ବାହିନୀର ଉଦ୍ୟମ ଜାରି। ରାମ ମନ୍ଦିର ପାଣ୍ଠି ହଡପ ଅଭିଯୋଗରେ 8 ଗିରଫ। ଦାନ ସୂତ୍ରରେ ମିଳିଥିବା ଟଙ୍କା ହେରଫେର ନେଇ ଏଫଆଇଆର ପରେ ଆକ୍ସନ। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ସଦସ୍ୟଙ୍କ ନାଁରେ ବି ଏତଲା। ଏସ୍ଆଇଟିର ପ୍ରାଥମିକ ତଦନ୍ତ ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ। ଜୁନ୍ 30 ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା। ଜୁଲାଇ 2 ତାରିଖ ବେଳକୁ ଲଘୁଚାପରେ ହୋଇପାରେ ପରିଣତ। ପହିଲାରୁ ବଢ଼ିବ ବର୍ଷାର ପରିମାଣ। ଆଜି 9 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, ବାକି ସବୁ ଜିଲ୍ଲାକୁ ୟେଲୋ ଆଲର୍ଟ। ବଡ଼ଦେଉଳରେ ଆଜି ଚମ୍ପକ ଦ୍ୱାଦଶୀ ଅନୁଷ୍ଠିତ ହେବ। ମହାପ୍ରଭୁଙ୍କ ଗୁଲିଆ ଯାତ୍ରା। ବର୍ଣ୍ଣାଢ୍ୟ ପଟୁଆରରେ ନଗର ପରିକ୍ରମା କରିବେ ନବବିବାହିତ ଦେବଦମ୍ପତି। ସେପଟେ ଜୋରସୋରରେ ଚାଲିଛି ରଥ କାମ। ନିର୍ମାଣକାରୀ ସେବାୟତଙ୍କୁ ଫୁର୍ସତ ନାହିଁ।